ଭିଉଅର୍ସ, ଦେଖନ୍ତୁ, ଆସିଗଲା ଟୋଲଗେଟ୍। ଆଉ ଏଇ ଯେଉଁ ଟୋଲ୍ ଗେଟ୍ଟି, ଏଇଟା ହେଉଛି ମେରାମଣ୍ଡଳୀ ଆଉ ଭୂଷଣ ମଝିରେ। ଆଉ ଦେଖନ୍ତୁ, ଯେଉଁ ଲାଇନ୍ ଦେଖାଯାଉଛି ଗ୍ରୀନ୍, ପ୍ରାୟ ସବୁ ଆକ୍ଟିଭ୍ ଅଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ନେଉଛନ୍ତି। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ଢେଙ୍କାନାଳ ବାଇପାସର ସେକେଣ୍ଡ ଓଭରବ୍ରିଜ୍। ଏଠୁ ବାଁ ପଟେ ସର୍ଭିସ୍ ରୋଡ଼ ଅଛି ତଳ ଦେଇକିରି, ଆଉ ଓଭରବ୍ରିଜ୍ ତଳେ ଡାହାଣ ପଟୁ ଗଲେ ଆପଣମାନେ କାମାକ୍ଷାନଗର ଯାଇପାରିବେ। ଆଉ ଓଭରବ୍ରିଜ୍ର ଷ୍ଟାଟସ୍ ପୁରା କମ୍ପ୍ଲିଟ୍। NH 55 ଉପରେ ଢେଙ୍କାନାଳ ବାଇପାସ୍ ଓଭରବ୍ରିଜ୍ ଅନୁଗୁଳ ସାଇଡ଼ରୁ। ଆଗରେ ଏକ ସୁନ୍ଦର ପାହାଡ଼ ଦେଖନ୍ତୁ। ଏଇ ହେଉଛି ଓଭରବ୍ରିଜ୍ର ଷ୍ଟାଟସ୍ ଆଉ NH 55ର ଅପଡ଼େଟ୍। ସେ ଅଣ୍ଡରବ୍ରିଜ୍ ତଳେ ଡାହାଣ ପଟକୁ ଆସିକିରି ଆପଣ ଡାହାଣ ପଟେ ଯିବେ, ଆଉ ଡାହାଣ ପଟେ ଯାଇକି ଆଗରେ ଏକ ପେଟ୍ରୋଲ ଟାଙ୍କି ଅଛି। ସେ ପେଟ୍ରୋଲ ଟାଙ୍କିଠୁ ଆପଣମାନେ ଡାହାଣ ପଟକୁ ଗଲେ କାମାକ୍ଷାନଗର, ଭୁବନ, ମଠକରଗୋଳା ଯାଇପାରିବେ। ସେପଟୁ ବାଁ ପଟୁ ଯାଇକି ତାଲଚେରରେ ବି ବାହାରି ପାରିବେ। ଆଉ ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି, ତ ଆପଣମାନେ ଯାଇକି ଦେଖିବେ। ରାସ୍ତା କଣ୍ଡିସନ୍ ବର୍ତ୍ତମାନ ଓକେ ଅଛି। ଏଇ ଯେଉଁ ଡିଭାଇଡ଼ର ଅଛି ଦେଖୁଛନ୍ତି, ଇଏ କମ୍ପ୍ଲିଟ୍ ହେଇନାହିଁ। ଫୁଲ ଗଛ କ'ଣ ଲଗେଇବା କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନାହିଁ। ଆଉ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି ଆପଣମାନେ, ଏଠି ବାଁ ପଟେ ଯେଉଁ ପାହାଡ଼ ଦେଖେଇଥିଲି ଆପଣଙ୍କୁ ଆଗରୁ ଜଷ୍ଟ, ଦେଖନ୍ତୁ ତା ତଳେ, ପାହାଡ଼ ତଳେ କେତେ ସୁନ୍ଦର ଭ୍ୟୁ, କେତେ ଗଛ ଲଗା ହେଇଛି ଦେଖନ୍ତୁ। ଏଇଟା ସବୁବେଳେ 365 ଦିନ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ ବାଁ ପଟେ କେତେ ସୁନ୍ଦର ଭ୍ୟୁ। ଏଇଟାକୁ ତ ଆପଣମାନଙ୍କୁ ଯେମିତି ହେଲେ ଦେଖିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଭିଉଅର୍ସ, ଆମେ ବର୍ତ୍ତମାନ ପହଞ୍ଚିଗଲେ ଢେଙ୍କାନାଳ ପରେ ଗୁଣ୍ଡିଚାପଡ଼ା। ଆଉ ଏଇ ଗୁଣ୍ଡିଚାପଡ଼ା ଜଷ୍ଟ ଆଗକୁ ଦେଖିବେ ଆଉ ଏକ ସ୍ପିଡ଼ ଚେକର ଲାଗିଛି। ତ କେଉଁ କେଉଁ ଜାଗାରେ ସ୍ପିଡ଼ ଚେକର ଲାଗିଛି ଆପଣମାନଙ୍କୁ ମୁଁ ଦେଖାଉଛି। NH 55 ଉପରେ ଦେଖନ୍ତୁ, ଏଇଟା ଏକ ସ୍ପିଡ଼ ଚେକର ଲାଗିଛି। ଆପଣମାନଙ୍କୁ ମୁଁ ସ୍ଲୋ କରିକି ଦେଖାଇ ଦେଉଛି। ତ ଯେତେବେଳେ ଆସିବେ ହୁସିଆରରେ ଆସିବେ। ଦର୍ଶକ ବନ୍ଧୁ, ଆଗରେ ହେଉଛି ଗଦାଶିଳା ଆଉ ଗୁଣ୍ଡିଚାପଡ଼ା ଆମେ ଛାଡ଼ିଲେ ଠିକ୍ ମଝିଆମଝି ଦେଖନ୍ତୁ ଆଉ ଏକ ବ୍ରିଜ୍ କାମ ହେଉଥିଲା, ବହୁତ ପଛରେ ସରିଛି। ଏବେ ଡାହାଣ ପଟେ ଦେଖନ୍ତୁ, ଆଉ ଏଇଟା ହେଉଛି ପୁରୁଣା ରାସ୍ତା, ଡାହାଣ ପଟେ ହେଉଛି ନୂଆ ରାସ୍ତା। ବହୁତ ଦିନ ପରେ ସରିଲା। ଆଉ ରୋଡ଼ ଷ୍ଟାଟସ୍, ରୋଡ଼ ଅପଡ଼େଟ୍ NH 55ର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଓକେ। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ଝାରଗାଡ଼ିଆରେ। ଏ ଯେଉଁ ବାମପଟ ରୋଡ଼ଟି ଦେଖୁଛନ୍ତି, ଏଇଟା ପୁରୁଣା ରୋଡ଼। ଗଦାଶିଳା ଦେଇକିରି ଆମେ ଆଗେ ଯିବା ଆସିବା କରୁଥିଲେ। ଆଉ ଆଗରେ ଝାରଗାଡ଼ିଆ ପରେ ପରେ ଏକ ସୁନ୍ଦର ଓଭରବ୍ରିଜ୍ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତାର ଷ୍ଟାଟସ୍ କ'ଣ, ଅପଡ଼େଟ୍ କ'ଣ। ଆଉ ଭିଉଅର୍ସ, ଇଏ ହେଉଛି ଝାରଗାଡ଼ିଆ ପରେ ପରେ ଆଉ ଏକ ଓଭରବ୍ରିଜ୍। ଏଇଟା ବି କାମ ସରିବା ପାଇଁ ବହୁତ ଦିନ ଲାଗିଥିଲା। ଆଉ ବର୍ତ୍ତମାନ ରୋଡ଼ ଷ୍ଟାଟସ୍, ରୋଡ଼ ଅପଡ଼େଟ୍ ପ୍ରାୟ ଓକେ, କାମ ସରିଯାଇଛି। ସୁନ୍ଦର ଭ୍ୟୁ, ସୁନ୍ଦର ସିନେରୀ। ସାଇଡ଼୍ ଆପ୍ରୋଚ୍ କାମ 95% ସରିଛି। ଆଉ ବହୁତ ବଢ଼ିଆ ସିନେରୀ। କିନ୍ତୁ ଏଇ ଦେଖନ୍ତୁ, ଏଇଠି ଯେଉଁ ବାଁ ପଟ ଦେଖୁଛନ୍ତି, ଏ ଆପ୍ରୋଚ୍ କାମ ସରିନାହିଁ। ଇଏ ହେଉଛି ଷ୍ଟାଟସ୍ ଆଣ୍ଡ ଅପଡ଼େଟ୍ NH 55ର। ଆଉ ତାପରେ ପରେ ଦର୍ଶକ ବନ୍ଧୁ, ଆଗରୁ ଆସିବ, ମୁଁ ଆଉ ଆକୁ ଏଡ଼ିଟ୍ କରୁନାହିଁ। ଆଉ ଏକ ବ୍ରିଜ୍ ତିଆରି ହେଉଛି, ଯେଉଁଟାକି ଦେଖନ୍ତୁ ତା ବାଁ ପଟ ରୋଡ଼ ଚଉଡ଼ା ଯେଉଁ ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ ସରିନାହିଁ। ଆମର ଯେଉଁ ରେଙ୍ଗାଳି ପ୍ରୋଜେକ୍ଟ ଯେଉଁ କେନାଲ, ସେଇ କେନାଲ ଆଗରେ ଦେଇକି ଯାଇଛି, ତ ସେଠି କାମଟି ବାକି ଅଛି। ଆମେ ବର୍ତ୍ତମାନ ଏଇ ଯେଉଁ ରୋଡ଼ ଦେଇକି ଯାଉଛେ ବାଁ ପଟେ, ସେଇପଟ କାମ ଚାଲୁ ରହିଥିଲା, କାମ ସରିନଥିଲା। ଚାଲନ୍ତୁ ଦେଖିବା ତାର ଅପଡ଼େଟ୍ କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି। ଏଠି ଦେଖନ୍ତୁ, ବାଁ ପଟେ କାମ ପ୍ରାୟ ହେଇଯାଇଛି, ପୁରା 90% କାମ ହେଇଯାଇଛି, କିନ୍ତୁ ରୋଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିନି। ଆପଣ ଦେଖିଲେ ଯେ ନରାଜ ରେଲ ଲାଇନ୍। ଆଉ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଝାରଗାଡ଼ିଆ ପରେ ପରେ ଯେଉଁ ଓଭରବ୍ରିଜ୍ଟି ବାଁ ପଟେ, ଓଭରବ୍ରିଜ୍ ତ ନୁହେଁ, ବ୍ରିଜ୍, ତା କାମ ଏଇ କଣ୍ଡିସନରେ ଅଛି ଆଉ ଯାହା ଫିନିସିଂ ପାଇଁ ବାକି ଅଛି। ଦେଖନ୍ତୁ ବାଁ ପଟେ। ଏଠି ରୋଡ଼ଟାକୁ ପୁରା କଦର୍ଯ୍ୟ କରି ରଖିଛନ୍ତି। ଏଇଟା ହେଉଛି ତାର ଓଭରବ୍ରିଜ୍। ସେ ବ୍ରିଜଟା ଆଗରୁ ଥିଲା, ଯେତେବେଳେ ରାସ୍ତା ଚଉଡ଼ା ହେଇନଥିଲା। ଆଉ ଗୋଟେ ଓଭରବ୍ରିଜ୍ ତିଆରି ହେଲା। ତ ଏଇ ହେଉଛି ଷ୍ଟାଟସ୍ NH 55ର ଆଉ ଅପଡ଼େଟ୍। ଆଗରେ ସିନେରୀ ବହୁତ ସୁନ୍ଦର, ବହୁତ ସୁନ୍ଦର। ଯିବା ବେଳେ ଦେଖନ୍ତୁ, ଏଠି ଆଉ ଗୋଟେ ସ୍ପିଡ୍ ଚେକର ଲାଗିଛି। ଦେଖିଦେଉଛି ସ୍ଲୋ କରିକିରି। ଦେଖିଲେ ଆଉ ଏକ ସ୍ପିଡ୍ ଚେକର, ଯେଉଁଟାକି ହିନ୍ଦୋଳ ରୋଡ଼ରୁ ଜଷ୍ଟ 1 କିଲୋମିଟର ପୂର୍ବରୁ ଅଛି। ଭିଉଅର୍ସ, ଏ ହିନ୍ଦୋଳ ରୋଡ଼ ପୂର୍ବରୁ ଏ ହେଉଛି ଆଉ ଏକ ଓଭରବ୍ରିଜ୍, ଯାହାର କାମ ବି ଦେଖନ୍ତୁ ପୁରା ସରିଯାଇଛି ଆଉ ରୋଡ଼ ଅପଡ଼େଟ୍ ବି କଣ୍ଡିସନ୍ ଭଲ ଅଛି, ଷ୍ଟାଟସ୍ ବହୁତ ବଢ଼ିଆ। ଏ ଦେଖୁଛନ୍ତି, ଲାଇଟନିଂ ପାଇଁ ଯେଉଁ ଖୁଣ୍ଟ ପୋତା ହେଇଛି, ଖାଲି ଖୁଣ୍ଟ ପୋତା ହେଇଯାଇଛି ଆଉ ତା ଦେହରେ ଲାଇଟ୍ ଫିଟିଂ ହେଇନାହିଁ। ଆଉ ଭବିଷ୍ୟତରେ କେବେ ହେବ ସେଇଟା ବି ଜଣା ନାହିଁ। ଭିଉଅର୍ସ, ଆମେ ଆସି ପହଞ୍ଚିଗଲେ ହିନ୍ଦୋଳ ରୋଡ଼ରେ, ଏକ ସୁନ୍ଦର ମାର୍କେଟ। ଯେତେବେଳେ ସିଙ୍ଗଲ ରୋଡ଼ ଥିଲା, ଏହାର ଭ୍ୟୁ ବହୁତ ବଢ଼ିଆ ଥିଲା, ସ୍ୱତନ୍ତ୍ର ଥିଲା। ବର୍ତ୍ତମାନ ୱାନ୍ ୱେ ରୋଡ଼ ହେଇଗଲା ପରେ ବର୍ତ୍ତମାନ ତାର କଣ୍ଡିସନ୍ ହେଉଛି ଏଇଆ। ଦେଖନ୍ତୁ ଭିଉଅର୍ସ, ଆମେ ଆସି ପହଞ୍ଚିଗଲେ ବଳରାମ ପ୍ରସାଦରେ। ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ କାମ ହେଉଥିଲା ଏଠି, ବହୁତ ଦିନ ପରେ ଶେଷ ହେଇଛି, ଫିନିସିଂ ହେଇନାହିଁ। ଡାହାଣ ପଟେ ଏକ ସୁନ୍ଦର ମନ୍ଦିର। ଆଉ ଇଏ ହେଉଛି ରୋଡ଼ ଷ୍ଟାଟସ୍। ଦେଖନ୍ତୁ, ଡିଭାଇଡର ଯେଉଁ ଅଛି, ତା କାମ କମ୍ପ୍ଲିଟ୍ ହେଇନାହିଁ। ରୋଡ଼ ଓକେ ଅଛି, ଷ୍ଟାଟସ୍ ଓକେ। ବସ୍, ବଳରାମ ପ୍ରସାଦ ପରେ ପରେ ଦେଖନ୍ତୁ ଆଉ ଗୋଟିଏ ସ୍ପିଡ୍ ଚେକର, ବୋଧ ହୁଏ ଆକ୍ଟିଭ ହେଇନାହିଁ। ତେଣୁ ଆପଣମାନେ ଆସିଲା ବେଳେ ନିଜର ସ୍ପିଡ୍ ଦେଖିକି ଆସିବେ। ଭିଉଅର୍ସ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଗୁଡ଼ିଆ କାଟିଣୀ। ଆଉ ଏଠୁ ବାଁ ପଟୁ ଗଲେ ହିନ୍ଦୋଳ, ରାସୋଳ, ଖଜୁରିଆ କଟା, ଏକ ମୁଖ୍ୟ ଛକ NH 55 ଉପରେ, ଇନ୍ ବିଟୱିନ୍ ଢେଙ୍କାନାଳ ଆଣ୍ଡ ଅନୁଗୁଳ। ବହୁତ ବଢ଼ିଆ ଜାଗା। ରୋଡ଼ ଷ୍ଟାଟସ୍ ପ୍ରାୟ ଭଲ ଅଛି, ଅପଡ଼େଟ୍ ପ୍ରାୟ ଠିକ୍ଠାକ୍ ଅଛି। ଭିଉଅର୍ସ, ଗୁଡ଼ିଆ କାଟିଣୀରୁ 3-4 କିଲୋମିଟର ଆସିଲା ପରେ ପୁଣି ଦେଖନ୍ତୁ ଆଉ ଏକ ସ୍ପିଡ୍ ଚେକର ଲାଗିଛି ଏଠି। ତ ସ୍ପିଡ୍ ଚେକର ଲଗେଇବାର କାରଣ ହେଉଛନ୍ତି, ଭବିଷ୍ୟତରେ ସରକାର ବହୁତ ଆଦାୟ କରିବାର ଅଛି। ତେଣୁ ତାକୁ ଭାବିଚିନ୍ତି କି ଆପଣମାନେ ଗାଡ଼ି ଚଲାନ୍ତୁ। ଆଉ ଏଠି ଆଉ ଏକ ଓଭରବ୍ରିଜ୍, ପ୍ରାୟ 4 କିଲୋମିଟର ପରେ ଗୁଡ଼ିଆ କାଟିଣୀରୁ। କାମ ପ୍ରାୟ ସରିଯାଇଛି, ରୋଡ଼ ଅପଡ଼େଟ୍ ଆଣ୍ଡ ଷ୍ଟାଟସ୍ ପ୍ରାୟ ଓକେ। ଦେଖନ୍ତୁ, ବାଁପଟେ ଏକ ସୁନ୍ଦର ପାହାଡ଼, ସିନେରୀ ଭରା ରୋଡ଼। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ମେରାମୁଣ୍ଡଳି ବାଇପାସ୍ ପାଖାପାଖି। ଆଗରେ ଦେଖନ୍ତୁ, ଡାହାଣ ପଟେ ଯେଉଁ ରାସ୍ତାଟି ଯାଇଛି ମେରାମୁଣ୍ଡଳି। ଭିଉଅର୍ସ, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏ ଜାଗାଟିର ନାଁ ହେଉଛି ନିମବାହାଳି। ଆଉ ଆଗରେ ଏକ ବ୍ରିଜ୍ ତିଆରି ହେଉଥିଲା ନିମବାହାଳି ପରେ ପରେ, ଓଭର ବ୍ରିଜ୍ ତ ନୁହେଁ, ବ୍ରିଜ୍ ତିଆରି ହେଉଥିଲା। ଆଉ ତା କାମ ବି ପ୍ରାୟ ସରିଯାଇଛି। ଆଗକୁ ଦେଖାଉଛି ତାର ଷ୍ଟାଟସ୍। ଡାହାଣ ପଟେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ଦେଖୁଛନ୍ତି, ସେଇ ଯେଉଁ ବ୍ରିଜ୍ଟି ବହୁତ ଦିନ ପରେ ସରିଲା। ଆଉ ଇଏ ଯେଉଁ ବ୍ରିଜ୍ରେ ବର୍ତ୍ତମାନ ମୁଁ ଯାଉଛି, ଇଏ ପୁରୁଣା ବ୍ରିଜ୍, ୟାର କିଛି ନୂଆ କାମ ହେଇନାହିଁ। ଦେଖନ୍ତୁ କେତେ ଜୋର ଗାଡ଼ି ଉଠୁଛି ପଡ଼ୁଛି। ଆଉ ଇଏ ହେଉଛି ତାର ଷ୍ଟାଟସ୍। ଆଉ ଭିଉଅର୍ସ ଦେଖନ୍ତୁ, ନିମବାହାଳି ପରେ ପରେ ଆଉ ଏକ ସ୍ପିଡ଼ ଚେକର ଦେଖନ୍ତୁ। ତ ରାସ୍ତା ସାରା NH 55 Cuttack to Angul ରାସ୍ତା ସାରା ପ୍ରାୟ 5-10 କିଲୋମିଟର ଭିତରେ ଗୋଟେ ଗୋଟେ ସ୍ପିଡ଼ ଚେକର ଲଗେଇ ଦିଆଯାଇଛି। ଆଉ ଆପଣମାନେ ଯେତେବେଳେ ଆସୁଥିବେ, ନିଜର ସ୍ପିଡ଼ ଦେଖିକି ଆସୁଥିବେ। ଭିଉଅର୍ସ ଦେଖନ୍ତୁ, ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ଏଠି ଟ୍ରକ୍ ମାନଙ୍କର ପୁରା ମେଳି, ଦେଖନ୍ତୁ କେତେ ଧୂଳି ଉଡ଼ୁଛି। ଏଇଠୁ ଟୋଲ୍ ଗେଟ୍ ଆଉ 1 କିଲୋମିଟର।
ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ପ୍ରାୟ 2 କିଲୋମିଟର ଆଉ ଅନୁଗୁଳ ଟାଉନ୍ ପ୍ରାୟ 20 କିଲୋମିଟର ଖଣ୍ଡେ ହେବ। ତ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇବି ଟୋଲ୍ ପ୍ଲାଜାରେ କେତେ ଟଙ୍କା କଟୁଛି। ମୁଁ ଏଇଥିପାଇଁ ଆପଣଙ୍କୁ କହିନଥିଲି ଯେ ଟୋଲ୍ ପ୍ଲାଜାରେ କେତେ ଟଙ୍କା ନେଉଛନ୍ତି, କାହିଁକିନା ଆପଣଙ୍କୁ ମୁଁ ଡାଇରେକ୍ଟ ଦେଖେଇବି, ସେଥିପାଇଁ ମୁଁ ଆପଣମାନଙ୍କୁ କହିନଥିଲି। ତ ଚାଲନ୍ତୁ ଦେଖିବା ଆଗକୁ। ଭିଉଅର୍ସ, ଦେଖନ୍ତୁ ଆସିଗଲା ଟୋଲ୍ ଗେଟ୍। ଆଉ ଏଇ ଯେଉଁ ଟୋଲ୍ ଗେଟ୍ଟି, ଏଇଟା ହେଉଛି ମେରାମଣ୍ଡଳୀ ଆଉ ଭୂଷଣ ମଝିରେ। ଆଉ ଦେଖନ୍ତୁ ଯେଉଁ ଲାଇନ୍ ଦେଖାଯାଉଛି ଗ୍ରୀନ୍, ପ୍ରାୟ ସବୁ ଆକ୍ଟିଭ୍ ଅଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ନେଉଛନ୍ତି। ଏପଟେ ଅଟୋମେଟିକ୍ ଗେଟ୍ ପଡ଼ୁଛି, ଚାଲନ୍ତୁ। ଆଉ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏ ତ ଅଟୋମେଟିକ୍ ଉଠିଗଲା, ବାଲାନ୍ସ ଅଛି ମୋର। ଆଉ କହୁଛି ଆପଣମାନଙ୍କୁ କେତେ ଟଙ୍କା କ'ଣ କଟିଲା। ଆଉ ଗତ ଥରକ ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି, ଆକ୍ଚୁଆଲି 90 ଟଙ୍କା କଟିଥିଲା ଗୋଟେ ପଟେ ଯିବା ପାଇଁ, ଆଉ ଫେରିଲା ବେଳେ କଟିଥିଲା 45 ଟଙ୍କା। ତ 90 45 135 ଟଙ୍କା ମୋର କଟିଥିଲା। ଆଉ ଗତ ମାସରୁ ମୁଁ ଟୋଲ୍ ଟ୍ୟାକ୍ସ ଦେଇ ଆସୁଛି। ଆଉ ଯେହେତୁ ସେମାନେ କ'ଣ କରିଥିଲେ ନା ସ୍କାନର ଦେଖେଇକି ନେଇଥିଲେ 90 ଟଙ୍କା ଗୋଟେ ପଟେ ଯିବା ପାଇଁ, ଆଉ ଫେରିବା ପାଇଁ ନେଇଥିଲେ 45 ଟଙ୍କା। ଏମିତି ଆପଣଙ୍କର 135 ଟଙ୍କା ଖର୍ଚ୍ଚ ହେବ। ତ ଆପଣମାନେ ଯେତେବେଳେ ଅନୁଗୁଳରୁ ଆସୁଛନ୍ତି କିମ୍ବା ଅନୁଗୁଳ ଆଡ଼କୁ ଯାଉଛନ୍ତି, ଜାଣିବେ ଯେ ଏଇ ମେରାମୁଣ୍ଡଳି ଆଉ ଭୂଷଣ ମଝିରେ ଯେଉଁ ଟୋଲ୍ ପ୍ଲାଜାଟି ଅଛି, ସେଇଠି ହିଁ ନିଆଯାଉଛି। ବର୍ତ୍ତମାନ ଦେଖନ୍ତୁ ମେସେଜ୍ ଆସିଗଲା, 90 ଟଙ୍କା କଟିଲା। ଆଉ ଏଇଟା ହେଉଛି ସେ ଭୂଷଣ ପ୍ଲାଣ୍ଟକୁ ଯିବା ପାଇଁ ଟ୍ରେନ୍ ଲାଇନ୍। ଏଇଟା ହେଉଛି ତାର ଓଭରବ୍ରିଜ୍। ଏ ଓଭରବ୍ରିଜ୍ଟି ବହୁତ ଦିନ ଆଗରୁ କାମ ସରିଥିଲା। ଦେଖନ୍ତୁ ବାଁ ପଟେ ଦେଖାଇ ଦେଉଛି ତାର ଆପ୍ରୋଚ୍ ସାଇଡ଼ର ଅବସ୍ଥା କ'ଣ ଅଛି ଦେଖନ୍ତୁ। Approach road is not okay. ଯେତିକି ହେଇଥିଲା ସେତିକିରେ କରିକି ଛାଡ଼ି ଦେଇଛନ୍ତି, ବାସ୍ ସରିଗଲା ସେମାନଙ୍କର କାମ। ଚାଲନ୍ତୁ ଆଗକୁ ଆଗକୁ ଯିବା। ରୋଡ଼ କଣ୍ଡିସନ୍ ଭଲ ଅଛି, କିନ୍ତୁ ସାଇଡ଼୍ ଆପ୍ରୋଚ୍ ରୋଡ଼ ବିଲକୁଲ ଭଲ ନାହିଁ। ଭିଉଅର୍ସ, ବର୍ତ୍ତମାନ ଆସିଗଲା ଟାଟା ଷ୍ଟିଲ୍ ପ୍ଲାଣ୍ଟ, ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ, ମେରାମଣ୍ଡଳୀ ଅନୁଗୁଳ ମଝିରେ ବାଁପଟେ ଅଛି, ଦେଖେଇ ପାରୁନି। ଏ ଜାଗାଟିର ଅବସ୍ଥା ଏତେ କଦର୍ଯ୍ୟ, ଆପଣମାନଙ୍କୁ ନ କହିଲେ ବରଂ ଭଲ, କିନ୍ତୁ ତଥାପି ଦେଖେଇଦେବି। ଏ ତ ବର୍ତ୍ତମାନ ଖରାଦିନ ଆଉ ବର୍ଷା ଦିନ ଏଇ ଅବସ୍ଥା ଯାହା ଆପଣମାନଙ୍କୁ ଦେଖେଇଛି ଗୋଟେ ଭିଡ଼ିଓ, ଯାଇକି ଦେଖିବେ। ଏଠି ଦେଖନ୍ତୁ ବାଁ ପଟେ କ'ଣ ଅବସ୍ଥା। ଇଏ ହେଉଛି ସ୍ୱଚ୍ଛ ଭାରତର ନମୁନା। ଏଠି ଗାଡ଼ି ମଟର ଗୁଡ଼ିକ ଅଛି ବୋଲିକି ଆପଣମାନଙ୍କୁ ଦେଖେଇ ପାରୁନି, ତଥାପି ଦେଖି ନିଅନ୍ତୁ, ଯେତିକି ଦେଖାଉଛି ଦେଖି ନିଅନ୍ତୁ। ଭୟଙ୍କର ଅବସ୍ଥା। ଚାଲନ୍ତୁ ଆଗକୁ ଯିବା। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ବଅଁରପାଳ ବାଇପାସ୍ରେ। ଦେଖନ୍ତୁ ଆଗରେ ସିଧା ବଅଁରପାଳ ଓଭରବ୍ରିଜ୍ ଦେଖାଯାଉଛି। ଆଉ ଏଠି ଆମେ ତଳ ଦେଇକି ସର୍ଭିସ୍ ରୋଡ଼ରେ ଯିବା ଏବଂ ଡାହାଣ ପଟେ ଯାଇକରି ବଅଁରପାଳ ମାର୍କେଟ ଦେଇକରି ଅନୁଗୁଳ ଯିବା। ଏଠି ଦେଖନ୍ତୁ ବଅଁରପାଳ ବାଇପାସ୍ ଓଭରବ୍ରିଜ୍ କଟକ ପଟୁ। ଆଉ ଆପଣମାନଙ୍କୁ ଦେଖେଇଲି NH 55ର ଷ୍ଟାଟସ୍ କ'ଣ। ଆଉ ଦେଖନ୍ତୁ ଆପ୍ରୋଚ୍ ରୋଡ଼ ଯେତିକି କାମ ହେଇଛି ସେତିକି ସରିଛି, ଆଉ ତାପରେ ହେଇନାହିଁ। ଆଉ ଆପଣମାନଙ୍କୁ ଦେଖେଇଲି NH 55ର ଷ୍ଟାଟସ୍ ଆଉ ଅପଡ଼େଟ୍ ବର୍ତ୍ତମାନକା ଡେଟ୍ରେ, ଆଜିକା ଡେଟ୍ରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ନିଜର ମତାମତ ଦେବେ। ଆଉ କ'ଣ କହିବି, ଚାଲନ୍ତୁ। ଏ ହେଉଛି ଅଣ୍ଡରପାସ୍ ବଅଁରପାଳ ବାଇପାସ୍ର। ଆଉ କ'ଣ କହିବି, ବହୁତ ଦିନ ପରେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି NH 55ର ଷ୍ଟାଟସ୍ ସବୁ ଅପଡ଼େଟ୍ ଉପରେ କଟକ ଅନୁଗୁଳ। ରହିଲି, ଜୟ ଜଗନ୍ନାଥ।